ଓଡ଼ିଶାରେ ପ୍ରଥମ କରି ଆରମ୍ଭ ହେବ ଆନ୍ତର୍ଜାତିକ କ୍ରିକେଟ ଏକାଡେମୀ। ରାଜ୍ୟ କ୍ରିକେଟରମାନଙ୍କ ମାନବୃଦ୍ଧି ଓ ଆନ୍ତର୍ଜାତିକ ଭିତ୍ତିଭୂମି ବିକାଶ ଦିଗରେ ଏହି ଏକାଡେମୀ ପ୍ରତିଷ୍ଠା କରାଯିବ ବୋଲି ଏବେ ଅଣ୍ଟା ଭିଡ଼ିଛି ଓଡ଼ିଶା କ୍ରିକେଟ ଆସୋସିଏସନ୍ ଓସିଏ। ଏଥିପାଇଁ କଟକ ଭୁବନେଶ୍ୱର ମଧ୍ୟରେ ଡିସେମ୍ବର ସୁଦ୍ଧା ଜମି ଚିହ୍ନଟ କରାଯିବ, ଯେଉଁଠାରେ 3ରୁ 4 ଅଭ୍ୟାସ ପିଚ୍ ପ୍ରସ୍ତୁତ କରାଯିବାକୁ ଲକ୍ଷ୍ୟ ରଖିଛି ଓସିଏ। ଏକାଡେମୀରେ ଖେଳାଳିମାନଙ୍କୁ 8ରୁ 9 ମାସ ପର୍ଯ୍ୟନ୍ତ ସେଠାରେ ରଖାଯାଇ ପ୍ରଶିକ୍ଷକଙ୍କ ଦ୍ୱାରା ପ୍ରଶିକ୍ଷଣ ଦିଆଯିବ। ଏହି ଏକାଡେମୀରେ 200 ଖେଳାଳିମାନଙ୍କ ପାଇଁ ରୁମ୍ କରାଯିବ। ଏହାଛଡ଼ା ରାଜ୍ୟରେ ଥିବା ବିଭିନ୍ନ ସ୍କୁଲର ଛାତ୍ରମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯିବା ସହ ଛାତ୍ରୀ ବା ମହିଳାମାନଙ୍କୁ ପିଏମ୍ ଏକାଡେମୀ ଶିବିରରେ ପ୍ରଶିକ୍ଷଣ ଦିଆଯିବ। ଏଥିପାଇଁ 50 କୋଟି ଟଙ୍କାର ବ୍ୟୟ ଅଟକଳ କରିଛି ବୋଲି ସୂଚନା ଦେଇଛନ୍ତି ଓସିଏ କର୍ତ୍ତୃପକ୍ଷ।
ଏଇଟା କ୍ରିକେଟ ହବ, ଯେଉଁଟାକି ଥ୍ରୁ ଆଉଟ୍ ସିଜନ୍ ଆମେ 8-9 ମାସ ଧରିକି ପିଲାଙ୍କୁ ସେଠି ରଖିକି କ୍ୟାମ୍ପ କରାଇ ପାରିବୁ। ବାରବାଟୀ ଷ୍ଟାଡ଼ିୟମରେ ତ ପୁରା ବର୍ଷ ସାରା ଆମେ ରଖିକି କ୍ୟାମ୍ପ କରାଇ ପାରିବୁ ନାହିଁ। ସେଠି ଆମେ ସେଇ ପ୍ଲାନ୍ ରଖିଛୁ କି ଏକାଡେମୀରେ ସେଠି 9 ମାସ 10 ମାସ ଧରି କ୍ୟାମ୍ପ କରିପାରିବୁ, କ୍ୱାଲିଫାଇଡ଼ କୋଚ୍ ଆପଏଣ୍ଟମେଣ୍ଟ କରିବୁ। 200ରୁ 300 ପିଲାର ଷ୍ଟ୍ରେନ୍ଥ ପାଇଁ ଆମେ ସେଠି ପ୍ଲାନ୍ କରିକି ରଖିଛୁ। କେବଳ ଆମର ଓଡ଼ିଶାର ପିଲା କେବଳ ସେଇଠି ରହିକି ପ୍ରାକ୍ଟିସ୍ କରିପାରିବେ। ନାଇଁ, ସମସ୍ୟା କିଛି ନାହିଁ। ଏବେ ସେ ଠିକ୍ ଅବସ୍ଥାରେ ନାହିଁ, ଯେଉଁଥିରେ କି ଆମେ ସେଇଟା ରିନୋଭେସନ୍ କଲା ପରେ ସେକ୍ରେଟାରୀଙ୍କ ଏଗେନ୍ ଡ୍ରିମ୍ ଅଛି ଏଇଠି ଛୋଟ ଛୋଟ ସ୍କୁଲ ପିଲାମାନଙ୍କୁ ଏଇଠି ରଖିକି ପ୍ରାକ୍ଟିସ୍ କରିବା ପାଇଁ, ଆଉ ପ୍ଲସ୍ ଓମେନ୍ସ କ୍ୟାମ୍ପଟା ଟୋଟାଲ୍ ଏଇ ଏକାଡେମୀରେ କରିବା ପାଇଁ।
ଅନ୍ୟପଟେ ବାରବାଟୀ ଷ୍ଟାଡିୟମର ବିଭିନ୍ନ ୟୁନିଟ୍ ଗୁଡ଼ିକର ନବୀକରଣ କାର୍ଯ୍ୟ ହାତକୁ ନିଆଯାଇଛି। ଷ୍ଟାଡିୟମର 7 ନମ୍ବର ଗ୍ୟାଲେରୀ ଅସୁରକ୍ଷିତ ଥିବାରୁ ତାହାର ମରାମତି କାମ ଆରମ୍ଭ କରାଯିବ। ଏବେ କୋଭିଡ କଟକଣା ଯୋଗୁଁ ପୁଣି କେବେ ଖେଳ ଆରମ୍ଭ ହେବ ତାହା ଅନିଶ୍ଚିତତା ଭିତରେ ରହିଛି। ଏସବୁ ବିସିସିଆଇଠୁ ସବୁଜ ସଂକେତ ଏବଂ ରାଜ୍ୟ ସରକାରଙ୍କ ଅନୁମତି ମିଳିବା ଆଶା ରଖିଛି। ଏଥିଲାଗି ଓସିଏର ସ୍ୱୀକୃତିପ୍ରାପ୍ତ ୟୁନିଟ୍ ଗୁଡ଼ିକ ସହ ଯୋଗାଯୋଗ କରାଯାଇଛି। ତେବେ ଏହି ଏକାଡେମୀ ହେଲେ ରାଜ୍ୟର କୋଣ ଅନୁକୋଣରୁ କ୍ରିକେଟ ଖେଳାଳିମାନେ
ମେଜର ଡିସିସନ୍ ଥିଲା ଆମର ନିକଟ ଭବିଷ୍ୟତରେ ଓସିଏ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଏକାଡେମୀ କରିବାକୁ ଯାଉଛି, ଯେଉଁଟାକି କଟକ ଭୁବନେଶ୍ୱର ଭିତରେ 30ରୁ 40 ଏକର ଆମର ଗୋଟେ ଜମି ନେଇକି ସେ ଏକାଡେମୀଟା କରିବୁ। ସେଇଟା ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ରହିବ, ଯେଉଁଥିରେ କି 3ଟାରୁ 4ଟା ପ୍ରାକ୍ଟିସ୍ ମ୍ୟାଚ୍ ପାଇଁ ରହିବ ଗ୍ରାଉଣ୍ଡ, ପ୍ରାକ୍ଟିସ୍ ପିଚ୍ ରହିବ, ସୁଇମିଂ ପୁଲ୍ ରହିବ, ରିହାବ ରୁମ୍ ରହିବ, ଜିମ୍ ରହିବ। ତାପରେ ସେ ପ୍ଲେୟାରମାନଙ୍କ ପାଇଁ ରହିବା ପାଇଁ ରହିବ ରୁମ୍ ସବୁ ତିଆରି ହେବ। ଏଇସବୁ ଆମେ ପ୍ଲାନ୍ କରିଛୁ। ତା ସହିତ ବାରବାଟୀ ଷ୍ଟାଡ଼ିୟମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ବି ପ୍ଲାନ୍ କରିଛୁ। ଆଉ ଆମେ ଫୋକସ୍ ରଖିଛୁ ଇଣ୍ଟ୍ରା କ୍ଲବ୍ ଯେଉଁ ଭିଜନ୍ 24 ଆମେ ଷ୍ଟାର୍ଟ କରିଥିଲୁ, ସେଇଟାକୁ ଆମେ ଯଦି ବିସିସିଆଇର କିଛି ଗାଇଡ଼ଲାଇନ୍ ଆସିଲା ଆଉ ଗଭର୍ଣ୍ଣମେଣ୍ଟ ଯଦି ଆମକୁ କିଛି ପରମିସନ୍ ଦେଲା, ଆମେ ନଭେମ୍ବରରୁ ପୁଣି ସେଇଟା ଷ୍ଟାର୍ଟ କରିବୁ। ସେଥିପାଇଁ ଆମେ ପ୍ଲାନ୍ କରିଛୁ ସବୁ ଆଫିଲେଟେଡ଼ ୟୁନିଟ୍ରେ ଗୋଟେ ଗୋଟେ ଟର୍ଫ ୱିକେଟ୍ କରିବା ପାଇଁ, ତାଙ୍କର ଗ୍ରାଉଣ୍ଡ ଡେଭଲପମେଣ୍ଟ କରିବା ପାଇଁ। ସେଥିପାଇଁ ଆମେ ସବୁ ଆଫିଲେଟେଡ଼ ୟୁନିଟ୍କୁ ଆମେ ଚିଠି କରିଥିଲୁ। ସେଠୁ ବି ପଜିଟିଭ୍ ରେସ୍ପନ୍ସ ଆସିଛି। ପାଖାପାଖି 20ରୁ 25 ଆଫିଲେଟେଡ଼ ୟୁନିଟ୍ ସେମାନେ ଇଣ୍ଟରେଷ୍ଟ ଦେଇଛନ୍ତି। ତ ଆମେ ଆଗାମୀ ଦିନରେ ସେଠି ବି ଆମେ ପ୍ଲାନ୍ କରିବୁ। ତା ସହିତ ଆମେ ସେ ତାଙ୍କ ଆଫିଲେଟେଡ଼ ୟୁନିଟ୍ରେ କୋଚ୍ ବି ଆମେ ଆପଏଣ୍ଟମେଣ୍ଟ କରିବୁ, ଯିଏକି ସେମାନଙ୍କୁ ପିଲାମାନଙ୍କୁ କୋଚିଂ ଦେଇକି ସେଠୁ ଭଲ ଭଲ ପିଲା ବାହାର କରିବେ। ଆମେ ଆଶା କରୁଛୁ ବହୁତ ଜଲ୍ଦି ଆରମ୍ଭ ହେବ ବୋଲି। ଆମେ ବି ସବୁ ରେଡ଼ି ହେଇକି ପ୍ରସ୍ତୁତ ହେଇକି ଅଛୁ। ଆମେ ଅପେକ୍ଷା କରିଛୁ ବିସିସିଆଇର କିଛି ଗାଇଡ଼ଲାଇନ୍ ଆସି।
ଏହି ଏକାଡେମୀ କ୍ରିକେଟ ଖେଳାଳିମାନଙ୍କ ପାଇଁ ଏକ ନୂତନ ସୁଯୋଗ ଆଣିବ ଆଉ କ୍ରିକେଟର ବିକାଶ ହୋଇପାରିବ ବୋଲି ଆଶା କରାଯାଉଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।